ପୁରୀ ପୁଲିସ ଦ୍ୱାରା ଯୋଉ ସାଇବର ପୁଲିସ ଷ୍ଟେସନ ଆମର ଅଛି, ସାଇବର ପୁଲିସ ଷ୍ଟେସନରେ ଆମ ତରଫରୁ ଯେତେ ପ୍ରକାର ବି ସାଇବର ଅପରାଧ ଆମ ସାମ୍ନାକୁ ଆସୁଛି, ତା ଉପରେ ଆମର ଟିମ୍ ରେଗୁଲାରଲି କାମ କରୁଛି। ଆଉ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାରର ନୂଆ ନୂଆ ସାଇବର ଅପରାଧକୁ ଆମ ଟିମ୍ କଣ୍ଟ୍ରୋଲ କରିଛି, ଯେମିତିକି ଭିଡ଼ିଓ ଭାଇରାଲ କେସେସ୍ ହଉ କି ମନ୍ଦିର ରିଲେଟେଡ୍ କିଛି ଲୋକ ଯୋଉ ୱେବସାଇଟ୍ ତିଆରି କରୁଛନ୍ତି, ୱେବସାଇଟ୍ରେ ଜିନିଷ ବିକ୍ରି କରିବାକୁ ସେମାନେ ଯୋଉ ପ୍ରଚାର କରୁଛନ୍ତି, ୟା ସହିତ ହୋଟେଲ ନାଁରେ ବି ଯୋଉ ଠକାଇ ହେଉଛି, ବିଭିନ୍ନ ପ୍ରକାରର ସାଇବର ରିଲେଟେଡ୍ କେସେସ୍ ଆମ ସାମ୍ନାକୁ ଆସୁଛି। ଆଉ ତା ଉପରେ ଆମ ତରଫରୁ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରୁଛୁ। ଟୋଟାଲ ଆମେ ଯଦି ଦେଖିବା, ଲାଷ୍ଟ ଇୟରରେ 31 କେସେସ୍ ଆମେ ରେଜିଷ୍ଟର କରିକି ଟୋଟାଲ 8 ଜଣଙ୍କୁ ଆରେଷ୍ଟ କରାହେଇଛି। ଆମେ 58 କୋଟି ରୁପିଆ ବ୍ୟାଙ୍କ ଆକାଉଣ୍ଟସର ଫ୍ରିଜ୍ କରିଛୁ ଏ କେସେସରେ। ଆଉ ଯଦି ଦେଖିବା, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଅନ୍ୟ ୱେବସାଇଟ୍ସରେ ଟୋଟାଲ 230 ହ୍ୟାଣ୍ଡଲ୍ସ ଅଛନ୍ତି, ଯୋଉଟାକି ଆମେ ଯାହା ଉପରେ ରେଷ୍ଟ୍ରିକ୍ସନ ଲଗା ହେଇଛି। 70 ୱେବସାଇଟ୍, ଫେକ୍ ୱେବସାଇଟ୍କୁ ବ୍ଲକ୍ କରାହେଇଛି। ଫେକ୍ ମୋବାଇଲ ନମ୍ବର୍ସ ଆମେ ରେଗୁଲାରଲି ଟ୍ରେସ୍ କରୁଛୁ, ଯୋଉ କି ବିଭିନ୍ନ ପ୍ରକାରର ପ୍ରଚାର ପ୍ରସାର କରୁଛନ୍ତି, ଲୋକଙ୍କୁ ପ୍ରଲୋଭନ ଦେଉଛନ୍ତି। ଆଉ ରେଗୁଲାରଲି ଆମର ସାଇବର ପୁଲିସ ଷ୍ଟେସନ 1930 ହଉ ୟା ଅନ୍ୟ ଯେତେ ବି ଆମର ହେଲ୍ପଲାଇନ୍ ନମ୍ବର୍ସ ଅଛନ୍ତି, ତା ଉପରେ ଲୋକଙ୍କୁ ଅବଗତ କରୁଛନ୍ତି। ରିସେଣ୍ଟଲି ବି ଗୋଟେ ସିନିୟର ସିଟିଜେନ ପ୍ରୋଗ୍ରାମ କରାହେଇଥିଲା, ସେଥିରେ ବି ଆମ ତରଫରୁ ସାଇବର ସଚେତନତା ଶିବିର ମଧ୍ୟ କରାହେଇଥିଲା। ଆମ ତରଫରୁ ସାଇବର ହେଲ୍ପଲାଇନ୍ ନମ୍ବର ଗୋଟେ ଜାରି କରାହେଇଛି, ଯୋଉଟାକି ହେଉଛି 8280491300। ଆଉ ୟା ସହିତ ଗୋଟେ ନ୍ୟାସନାଲ ହେଲ୍ପଲାଇନ୍ ନମ୍ବର ଅଛି, ଯୋଉଟାକି ସମସ୍ତ ଦର୍ଶକ ୟୁଜ୍ କରିପାରିବେ, 1930। ଯେତେବେଳେ ବି କାହାର ପଇସା ଆକାଉଣ୍ଟରୁ କିଏ ଫ୍ରଡ୍ କରିଦେଉଛି, ତ 1930 ହେଲ୍ପଲାଇନ୍ ୟୁଜ୍ କରିକି ତାକୁ ଇମିଡ଼ିଏଟଲି ବ୍ଲକ୍ କରାଯାଇପାରିବ।